ଚ୍ୟାନେଲ ବନିତା ଦୀପ। ବହୁତ ଦିନ ପରେ ଆଜି ମୁଁ ମୋର ବ୍ଲଗ ଷ୍ଟାର୍ଟ କରିଛି। ପୁଣି ସାଙ୍ଗରେ ଅଛନ୍ତି ମୋ ଭଉଣୀ, ମୁଁ ନୁହେଁ, ମୋ ଭଉଣୀ, ମହାନ ମହାନ କବିତଜ୍ଞ, ସେ ମୋ ପାଖରେ ବସିଛନ୍ତି। ଆଉ ଜଣେ କ୍ୟାମେରା ଧରିଛନ୍ତି, ସେ ଦେଖି ପାରୁନାହାନ୍ତି। ତ ଆଜିର ମହାନ ବିଷୟ ଏହିକି ଯେ ମୋ ଭଉଣୀ ଗୋଟେ ଦରଖାସ୍ତ ଲେଖିଛି। କାହାକୁ ଲେଖିଥିଲି? କ'ଣ ପାଇଁ?
ରାସ୍ତା ନିର୍ମାଣ ପାଇଁ।
ସେ ରାସ୍ତା ନିର୍ମାଣ ପାଇଁ ସରପଞ୍ଚକୁ ଦରଖାସ୍ତ ଲେଖିଛି। ଆସନ୍ତୁ ଦେଖିବା। ତ ଦରଖାସ୍ତ ଲେଖା ହେଇଛି ସରପଞ୍ଚଙ୍କ ପାଖକୁ। ଷ୍ଟାର୍ଟିଂ ଲେଖିଛି ମାନନୀୟ, ମାନନୀୟ, ହଁ ଠିକ ଅଛି, ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଔପଦା, ବାଲେଶ୍ୱର। ଆମର ବାଲେଶ୍ୱର ତ ଔପଦା ବ୍ଲକ ତ ଲେଖିଛି, ଠିକ ଅଛି। ତାପରେ ଲେଖିଛି ସରପଞ୍ଚଙ୍କ ଜରିଆରେ। ତାର କେଇଠି କେରକ ଜରିଆ ଜଣାଉଥିଲେ ଭଗବାନ ଜାଣନ୍ତି। ସରପଞ୍ଚଙ୍କ ଜରିଆରେ, ବିଷୟ ରାସ୍ତାର ନିବମ ନିମନ୍ତେ। ଲମା, ରାସ୍ତାର ନିବମ ଥିଲା ନା କିସ ଥିଲା ଲୋ? ହେଁ?
କି କଥା ଏଗୁଡାକ! ଏ, ଲଜ୍ଜା, ଲଜ୍ଜା।
ରାସ୍ତାର ନିର୍ମାଣକୁ ଏଠି ଲେଖିଛି ସେ ରାସ୍ତାର ନିବମ। ଦେଖନ୍ତୁ ଆଜ୍ଞା।
ଦାନ୍ତକୁ ବାଡେଇକିରି 32ଟା ଯାକ ଦାନ୍ତ ତା ପକେଟରେ ପୁରେଇ ଦେଇଥାନ୍ତି।
ଏଇଟା ହେଲା ନିର୍ମାଣ ନିମନ୍ତେ। ବିଷୟ ଇଂଲିଶ କିସ ହେଲା? ସବଜେକ୍ଟ। ଓଡ଼ିଆରେ କଣ ଲେଖିଛୁ ଏଟା?
ବିଷୟ।
ବିଷୟ ଲେଖିଛୁ, ଶଅଟା ତାର କି ସଲ?
ତାଲବେଶ।
ଭଗବାନ! ଲୋ ମା, ଏଟା କି ତାଲ ବେସଲ? ଟିକେ କାଶ ହଉଛି ତ ହବ। ତ ବିଷୟ ହଉଛି, ଏଟା ଗୋଟେ ସ୍ପେଲିଂ ଭୁଲ। କେରମ ଲେଖିଥିଲୁ ଶୁଇକି?
ନା, ବସିକି।
ନିଦ ଥିଲା ତୁ ହେଲା ବୋଲି ଏଇ ରଙ୍ଗ ଲେଖିବୁ ତୁ। ବିଷୟକୁ ଆଜ୍ଞା ଭୁଲ ଲେଖିଛି। ନେକ୍ସଟ, ମହାଶୟ, ନିବେଦନର କାରଣ ଏହି ଯେ, ହଉ କିସ ହେଲା ନା, ଆମ୍ଭେ ନା ଆମ୍ଭ ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ଅନ୍ତର୍ଗତ କାଣ୍ଡଗରଡ଼ି ଗ୍ରାମ ପଞ୍ଚାୟତକୁ ଲେଖିଛି କାଣ୍ଡଗରତି ଗ୍ରାମ ପଞ୍ଚାୟତ ସୁବିଧା ନିମନ୍ତେ। ଲୋ, ଗ୍ରାମ ପଞ୍ଚାୟତର କ'ଣ ସୁବିଧା କରୁଥିଲୁ ଲୋ? ତୁ ତ ଗ୍ରାମ ପଞ୍ଚାୟତର ସୁବିଧା କେଉଁଠି କରୁଥିଲୁ? ଦର୍ଶକ ବନ୍ଧୁ, ଫୋକସ୍। ନେକ୍ସଟ, ତ ଏଠି କାଣ୍ଡଗରତ ଗ୍ରାମ ପଞ୍ଚାୟତ ସୁବିଧା ନିମନ୍ତେ ସେ ତାର ଗ୍ରାମ ପଞ୍ଚାୟତକୁ ଡାଲି ଭାତ ଯୋଗାଇବା ସୁବିଧା ନିମନ୍ତେ ସେ ସରପଞ୍ଚକୁ ଲେଖୁଛି। ଗାଁର ଏଠି ରାସ୍ତା ଏଠି ଭାଗି ଯାଉ, ସେ ତାର କହୁଛି ଗାଁ ପଞ୍ଚାୟତକୁ ମତେ ସୁବିଧା ଯୋଗାଅ।
କି କଥା ଏଗୁଡାକ!
ସୁବିଧା ସରପଞ୍ଚ କାହିଁ ଲେଖୁଛୁ? ନେକ୍ସଟ, ଆମ ଉକ୍ତ ଦରଖାସ୍ତଟିକୁ ପ୍ରଦାନ କରୁଛ।
କି କଥା ଏଗୁଡାକ!
ଫୋକସ୍। ଲୋ, ତୁ ଏଠି ଲେଖିଛୁ, ଲେଖିଛି ପଞ୍ଚାୟତ ସୁବିଧା ନିମନ୍ତେ ଆମେ ଉକ୍ତ ଦରଖାସ୍ତଟିକୁ ପ୍ରଦାନ କରୁଛୁ। ପ୍ରଦାନ କିସ କରୁଛ ଲୋ?
ଏ, ଲଜ୍ଜା, ଲଜ୍ଜା।
ତାପରେ ଆମ ଗ୍ରାମ ରାସ୍ତାଟି ଆମ ବଜାର ରାସ୍ତା ପର୍ଯ୍ୟନ୍ତ ସଂଯୋଗ ଲେଖିଛି। ସଂଯୋଗକୁ ଲେଖିଛି ସଂଯୋଗ।
କି କଥା ଏଗୁଡାକ! ଏ, ଲଜ୍ଜା, ଲଜ୍ଜା।
ବର୍ଷା ହେଲେ ପାଣି ଜମିଯାଏ।
ଏସେ ଲେଖା ହେଇଛି ଓଡ଼ିଆରେ।
ତାପରେ ଲେଖିଛି ଓ କାଦୁଅ ହୋଇ। ଦେଖନ୍ତୁ ଆଜ୍ଞା, ଓ କାଦୁଅ, ଏଇଟା କିସ ପଢ଼ିବେ ମୋତେ କମେଣ୍ଟରେ ଆଜ୍ଞା ଜଣେଇବେ। ଏଇଟା କ'ଣ ଲେଖା ହେଇଛି କମେଣ୍ଟରେ ଟିକେ ଜଣାଇବେ। ତ ଦେଖନ୍ତୁ ପ୍ରାର୍ଥନାକୁ ଆଜ୍ଞା, ଦେଖନ୍ତୁ କ'ଣ ଲେଖିଛେ। ହେ ଦେଖନ୍ତୁ।
ପ୍ରାର୍ଥନା।
ପ୍ରାର୍ଥନା, ହେ ଭଗବାନ!
समझ रहे हो? समझ रहे हो आप? समझ रहे हो ना?
ପ୍ରାର୍ଥନା କରେ କି ଯେ ମତେ ଖାଇତେ ଦିଅନ୍ତୁ। ଆଉ ତ ଦର୍ଶକ ବନ୍ଧୁ, ମୋ ଭଉଣୀର ଏ ଦରଖାସ୍ତଟି ଆପଣଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଏବଂ ଏଇଭଳିଆ ଭିଡ଼ିଓ ଆପଣଙ୍କୁ ପାଇବା ପାଇଁ ମୋ ଭିଡ଼ିଓ ସହିତ ଆପଣ ଯୋଡ଼ି ରହିଥାନ୍ତୁ। ଜୟ ଜଗନ୍ନାଥ।